ନମସ୍କାର ଦର୍ଶକ ବନ୍ଧୁ, ସଂସାର ଗଢ଼ିବା କଥା ଯଦି ଶିଖିବାର ଅଛି ତେବେ ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ଶିଖନ୍ତୁ। ପରିବାର ଭିତରେ କାହା ସହିତ କିଭଳି କଥାବାର୍ତ୍ତା, କାହା ଭିତରେ କାହା ସହିତ କିଭଳି ବ୍ୟବହାର କରିବା କଥା ଯଦି ଶିଖିବାର ଅଛି, ଆମ ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ଶିଖନ୍ତୁ। ଏକଥା ଏଥିପାଇଁ କହୁଛି, କାରଣ ଯେତେବେଳେ ରତ୍ନ ସିଂହାସନ ଛାଡ଼ି ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ବାହାରି ପଡ଼ନ୍ତି, ଭକ୍ତଟିଏ ବଡ଼ଦାଣ୍ଡରେ ଜଗିକି ଥାଏ। ସେତେବେଳେ ପଚାରିଦିଏ, ମହାପ୍ରଭୁ ଆପଣ ସତରେ କାହା ପାଇଁ ରତ୍ନ ସିଂହାସନ ଛାଡ଼ିକି ଆସିଛନ୍ତି? ମହାପ୍ରଭୁ ସୁନ୍ଦର ଭାବରେ ଭକ୍ତଟିକୁ ବୁଝେଇ ଦିଅନ୍ତି, ଆରେ ତୋରି ପାଇଁ ଆସିଛି। ଏ ଜାତର ନାଁ ବା ପତିତ ପାବନ ଜାତ, ମୁଁ ତମମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଛି। କାହିଁକି ନା ସବୁବେଳେ କ'ଣ କିରାଣୀଟିଏ ହାକିମ ପାଖକୁ ଯିବ କି? ହାକିମର ବି ଦିନେ କାମ ପଡ଼ିବ କିରାଣୀ ପାଖରେ। ମୁଁ ସେମିତିକା ହାକିମ ନୁହଁରେ, ମୁଁ ତୁମମାନଙ୍କ ପାଇଁ ଉଦ୍ଧାର କରିବା ପାଇଁ ମୁଁ ଆସିଛି। ଏକଥା ଶୁଣି ସାରିବା ପରେ ଭକ୍ତ ଜଣକ ଖୁସି ହେଇଯାଏ।